ଆଜିଠାରୁ ଶ୍ରୀମନ୍ଦିରରେ ଦେବ ଦୀପାବଳୀ ନୀତି ଅନୁଷ୍ଠିତ ହେବ। ମାର୍ଗଶୀର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଅର୍ଥାତ୍ ଆଜିଠାରୁ 3 ଦିନ ଧରି ଦେବ ଦୀପାବଳୀ ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦ 3 ଦିନ ଧରି ଏହା ଅନୁଷ୍ଠିତ ହେବ। ଏହି ଅବସରରେ ମହାପ୍ରଭୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ତେବେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଥିବାବେଳେ ଆଜି ପ୍ରଥମ ଦିନରେ ଅଦିତି ଏବଂ କାଶ୍ୟପଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ। ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏହି ଅବସରରେ ତିନି ଠାକୁର ଶ୍ୱେତ ବସ୍ତ୍ର ପରିଧାନ କରିବେ। ଠାକୁରଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯିବ। ପୂଜାପଣ୍ଡା ସେବାୟତମାନେ ପିଣ୍ଡଦାନ କରିବେ। ଶ୍ରାଦ୍ଧ ନୀତି ସରିବା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ସିଧାସଳଖ ଆମ ସହିତ। ଚନ୍ଦ୍ରଶେଖର, ଆଜି କ'ଣ ବିଶେଷ ନୀତିକାନ୍ତି ରହିଛି ଠାକୁରଙ୍କର?
ଜୟ ଜଗନ୍ନାଥ ମୌସୁମୀ। ଦେଖନ୍ତୁ, ଆଜିଠାରୁ 3 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ଦେବ ଦୀପାବଳୀ ଉତ୍ସବ ପାଳନ କରାଯିବ। ଏହି ଅବସରରେ ମହାପ୍ରଭୁ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେ, ଅର୍ଥାତ୍ ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ସେହି ଉଦ୍ଦେଶ୍ୟରେ ମହାପ୍ରଭୁ ନିଜର ତିନି ଯୁଗରେ ଯେଉଁ ଅବତାର ନେଇଥିଲେ, ସେହି ଅବତାରରେ ନିଜର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ଆମ ସହିତ ବରିଷ୍ଠ ଚୁନରା ସେବାୟତ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ଆଜି ଯେହେତୁ ଦେବ ଦୀପାବଳୀ ଆଜିଠୁ ଆରମ୍ଭ ହେଉଛି, ବିଶେଷ ନୀତିକାନ୍ତି କ'ଣ ରହିଥାଏ, କିଭଳି ଭାବେ ମହାପ୍ରଭୁ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି?
ସିନ୍ଧୁ ତଟେ ସୁମହତ ପୁରୁଷୋତ୍ତମ ନାମେ କ୍ଷେତ୍ରଂ ଯତ୍ରାସ୍ତେ ଦାରବିତନୁ ଶ୍ରୀଶ ମାନୁଷ ନୀଳୟା। ମହାପ୍ରଭୁ ମନୁଷ୍ୟମାନଙ୍କ ଭଳି ମାନବୀୟ ଲୀଳା କରୁଥିବାରୁ ଏ କ୍ଷେତ୍ରର ଗୋଟେ ଗୁରୁତ୍ୱ ରହିଛି ଏବଂ ଆମେମାନେ ଯେମିତି ମନୁଷ୍ୟମାନେ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାଉ, ତେଣୁ ମହାପ୍ରଭୁ ଜଗତର ଅଧୀଶ୍ୱର ହେଲେ ମଧ୍ୟ ସେ ମଧ୍ୟ ପିତୃମାତୃଙ୍କ ଉଦ୍ଦେଶ୍ୟରେ ତ୍ରିଦିବସ ବ୍ୟାପୀ, ଅର୍ଥାତ୍ ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା, ମାର୍ଗଶିର ଶୁକ୍ଳ ପ୍ରତିପଦା, ଏ ତ୍ରିଦିବସ ବ୍ୟାପୀ ଶ୍ରାଦ୍ଧ ପ୍ରଦାନ କରନ୍ତି ନିଜର ପିତୃମାତୃଙ୍କ ଉଦ୍ଦେଶ୍ୟରେ। ଏବଂ ପ୍ରଥମ ଦିନ ସତ୍ୟ ଯୁଗରେ ଯିଏ ଆମର ତାଙ୍କର ପିତାମାତା ରହିଥିଲେ, ବାମନ ଅବତାରରେ ମହାପ୍ରଭୁ ଜାତ ହେଇକରି ବଳିକୁ ପାତାଳକୁ ଚାପିଥିଲେ, ସେଇ ଅଦିତି ଆଉ କଶ୍ୟପଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ମଝି ଦିବସ ଅର୍ଥାତ ଅମାବାସ୍ୟା ଦିନ ମହାପ୍ରଭୁ ତ୍ରେତୟା ଯୁଗର ପିତାମାତା କୌଶଲ୍ୟା ଏବଂ ଦଶରଥଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ଏବଂ ଅନ୍ତିମ ଦିବସରେ ମହାପ୍ରଭୁ ଦ୍ୱାପର ଯୁଗର ପିତାମାତା ନନ୍ଦ, ଯଶୋଦା ଏବଂ ଦେବକୀ ବସୁଦେବଙ୍କୁ ଶ୍ରାଦ୍ଧ ଦେବା ସହିତ ଆମର ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ, ଯିଏକି ନିଜକୁ ନିବଂଶ କରିବା ପାଇଁ ବର ପ୍ରାର୍ଥନା କରିଥିଲେ, ମହାପ୍ରଭୁ ସେଥିରେ ବି ସମ୍ମତ ହେଇଥିଲେ, ତେଣୁ ତାଙ୍କର ପୁତ୍ର ସାଜିକିରି ତାଙ୍କୁ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। ତେଣୁ ଏଥି ଏଇ ଶ୍ରାଦ୍ଧ ଉତ୍ସବ ତ୍ରିଦିବସ ବ୍ୟାପୀ ମହାପ୍ରଭୁ ଗୋଟେ ସ୍ୱତନ୍ତ୍ର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଯୋଉ ବେଶର ନାମ କି ଶ୍ରାଦ୍ଧ ବେଶ। ଧବଳ ବସ୍ତ୍ର, କାଶୀ ଧଡ଼ିଆ ନାଗପୁରୀ ବସ୍ତ୍ରକୁ ପରିଧାନ କରିବା ସହିତ ମହାପ୍ରଭୁ ତାଙ୍କର ତ୍ରିଖଣ୍ଡିକା ବା ଯୋଉ କୁହାଯାଏ ରତ୍ନ ଓଡ଼ିଆଣୀ, ସୁବର୍ଣ୍ଣର ନଳୀଭୁଜ, ବଡ଼ ଠାକୁରଙ୍କର ହଳମୁସଳ ଚିହ୍ନ ଥିବା ସୁବର୍ଣ୍ଣ ନଳୀଭୁଜ, ମହାପ୍ରଭୁଙ୍କର ଶଙ୍ଖଚକ୍ର ଚିହ୍ନ ଥିବା ନଳୀଭୁଜ ଏବଂ ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ହରିଡ଼ାମାଳି, ଏ ସମସ୍ତ ପ୍ରକାର ସୁବର୍ଣ୍ଣ ମାଳି ସହିତ ମହାପ୍ରଭୁ ଅତ୍ୟନ୍ତ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେଇଥାନ୍ତି। ଏବଂ ରାତିର ନିଶାର୍ଦ୍ଧ ସମୟରେ ମହାପ୍ରଭୁଙ୍କର ଗର୍ଭଗୃହରେ ଏବଂ ଜୟବିଜୟ ଦ୍ୱାର ପୃଷ୍ଠଭାଗରେ ତଣ୍ଡୁଳରେ ବୃକ୍ଷମାନ ନିର୍ମାଣ କରାଯାଇଥାଏ, ଅର୍ଥାତ୍ ଝୋଟି ଆକାରରେ ଚିତା ପଡ଼ିଥାଏ ତଣ୍ଡୁଳ ବୃକ୍ଷ। ସେଥିରେ ବିଭିନ୍ନ ପ୍ରକାର ଫଳ ସହିତ ବିହଙ୍ଗମାନେ ନୀଳା କରିବାର ମଧ୍ୟ ନଜିରି ରହିଥାଏ। ଭଣ୍ଡାର ମେକାପଙ୍କ ଦ୍ୱାରା ତାହା ହେଇଥାଏ। 28ଟି ବତୀ ତା ଉପରେ ଜଳିଥାଏ, ଯାହାକି ପୂଜାପଣ୍ଡା ସେବକ ସଂସ୍କାର କରିଥାନ୍ତି ଏବଂ ମହାପ୍ରଭୁ ନିଜ ପିତାମାତାଙ୍କ ଉଦ୍ଦେଶ୍ୟରେ ଏ ଦୀପମାନ ଉତ୍ସର୍ଗ କରିଥାନ୍ତି ବୋଲି ପୁରାଣରେ ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏବଂ ଏ କଥା ମଧ୍ୟ ବର୍ଣ୍ଣିତ ହେଇଛି ଯେ ଏଇ ଦିବସମାନଙ୍କରେ ମହାପ୍ରଭୁଙ୍କର ଅପୂର୍ବ ଶ୍ରାଦ୍ଧ ବେଶକୁ ଯୋଉ ଭକ୍ତମାନେ ଦର୍ଶନ କରିବେ ଏବଂ ଯୋଉମାନେ ତିନି ଦେଉଳରେ ପ୍ରଦୀପମାନ ପ୍ରଜ୍ୱଳନ ହେବାର ଦୃଶ୍ୟକୁ ଅବଲୋକନ କରିବେ, ସେମାନେ ଇହକାଳରେ ପରମ ଐଶ୍ୱର୍ଯ୍ୟ ଭୋଗିବା ସହିତ ପରକାଳରେ ମଧ୍ୟ ସେମାନେ ସୁଖ ଭୋଗ କରିବେ। ଏ କଥା ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି।
ବିଲକୁଲ, ଯାହା ଆମେ ଅଧିକ ସୂଚନା ପାଉଥିଲେ, ଯେଉଁଭଳି ଭାବରେ ବରିଷ୍ଠ ସେବାୟତ ବି କହୁଥିଲେ, ଆଜି ବିଶେଷ ନୀତିକାନ୍ତି ଠାକୁରଙ୍କର କ'ଣ ରହିଛି ଏବଂ ଇଏ ବି ମାନବୀୟ ଲୀଳା ମଧ୍ୟରୁ ଗୋଟିଏ, ଯାହା ଆମେ ଚନ୍ଦ୍ରଶେଖର ଜାଣିଛନ୍ତି ଏବଂ ବିଶେଷ ନୀତିକାନ୍ତି ସବୁ କ'ଣ ରହିଛି ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଅଧିକ ଆଲୋଚନା କରୁଥିଲେ।